ଏକୁ ଯଦି ଟୋଟାଲ ଆପଣ ଆନାଲିସିସ୍ କରିବେ, ଆର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଟେକ୍ନିକାଲ, ଲଳିତେନ୍ଦୁ ବାବୁ ଅଛନ୍ତି, ଗୋଟେ ହେଲା ଟେକ୍ନିକାଲ, ଗୋଟେ ହେଲା ପଲିଟିକାଲ। ଆପଣ ଗୋଟେ ଖେଳଟା କରାଉଛନ୍ତି, ତାର ଟେକ୍ନିକାଲିଟି ରହିଛି। Light is a technical subject. କିନ୍ତୁ ଆପଣ ଲାଇଟ୍କୁ ନେଇକି କ'ଣ ସମସ୍ୟା ହେଲା, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ସେଇଟା ଗୋଟେ ପ୍ରୋବ୍ଲେମ୍ ନମ୍ବର ୱାନ୍। କିନ୍ତୁ that is not the end of it. ଆପଣ ଲାଇଟ୍ଟା ଏବେ ହାଇଲାଇଟ୍ ହେଉଛି, କିନ୍ତୁ ଯେଉଁ ଟୋଟାଲ ଇଭେଣ୍ଟକୁ ଅର୍ଗାନାଇଜ୍ କଲାବେଳକୁ କ'ଣ କ'ଣ ସମସ୍ୟା ଦେଖାଦେଇଛି, ସେଇଟାକୁ ଟିକେ ମୁଁ ଆପଣଙ୍କୁ ଦୃଷ୍ଟିକି ଆଣିବାକୁ ଚାହୁଁଛି। ଯେମିତି ପ୍ରଥମ କଥା ହେଉଛି ଯେ ଟିକେଟକୁ ବ୍ଲାକ୍ କଳାବଜାରୀ କରାଗଲା, ଇଏ ହେଉଛି ଗୋଟେ ମେଜର ସମସ୍ୟା ହେଇଛି। ଏଇଟା ଦେଖନ୍ତୁ, ବହୁତ ସୋସିଆଲ ମିଡ଼ିଆ ବି ଦେଖନ୍ତୁ, ବିଭିନ୍ନ ଆଲୋଚନା ହେଉଛି ଯେ କେତେ ଟିକଟ ବିକ୍ରି ପାଇଁ ଥିଲା, କେତେ ପାସ୍ ଦିଆଯାଇଛି। ତ ଏଥିରେ ମଧ୍ୟ ଗୋଟେ ରାଜନୈତିକ ଆଙ୍ଗେଲ ରହୁଛି, that is one. ତାପରେ ଦ୍ୱିତୀୟ କଥା ଯେ କି କ'ଣ ପାଇଁ ଏତେ କଳାବଜାରୀ ହେଲା, ତାକୁ ସରକାର କ'ଣ କରୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ ଖାଦ୍ୟ ପାନୀୟ ତା ଭିତରକୁ ଆଲାଉ ନାହିଁ। ଆପଣ ଯେଉଁ ଦର୍ଶକମାନେ ଯାଉଛନ୍ତି, ଦେଖନ୍ତୁ, 45,000 ଲୋକ ତା ଭିତରକୁ ଯାଉଛନ୍ତି। ବିଶେଷ କରିକି ଯେଉଁମାନେ ଗ୍ୟାଲେରୀରେ ବସୁଛନ୍ତି, ସେମାନେ ଟିକଟ କାଟିକି ଯାଇଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ଯେ ପାଣି ବୋତଲଟେ ବି ଭିତରକୁ ନେଇପାରିବନି। ପାଣି ବୋତଲଟେ ନେଇନାହାନ୍ତି, ଖାଇବାଟେ ନେଇପାରିନାହାନ୍ତି, କିନ୍ତୁ ଭିତରେ ତାଙ୍କୁ କୁହାଯାଇଥିଲା ସୁଲଭ ମୂଲ୍ୟରେ ତାଙ୍କୁ ଖାଇବା ଯୋଗାଇ ଦିଆଯିବ, ପର୍ଯ୍ୟାପ୍ତ ପାଣି ଦିଆଯିବ। ପାଣି ମିଳିଲାନି, ଆଉ ଖାଇବା ଯେଉଁ ରେଟ୍ ହେଇଛି, ସିଏ ମାନେ ଗୋଟେ ଫାଇଭ୍ ଷ୍ଟାର ହୋଟେଲର ରେଟ୍ ଭଳିଆ ତାଙ୍କୁ ରେଟ୍ ଦେବାକୁ ପଡ଼ୁଛି। ଇଏ ହେଲା ଦ୍ୱିତୀୟ କଥା। ତାପରେ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ଆପଣ ଯେଉଁ ଭିଆଇପି ଜାଗାରେ ବି ସିଟ୍ ଆରେଞ୍ଜମେଣ୍ଟ ହେଇଛି, ଯୋଉଠି କର୍ପୋରେଟ୍ ବକ୍ସ ଆଉ ବକ୍ସ ରେ ଯେଉଁ ଆପଣଙ୍କର ସିଟ୍ ଆରେଞ୍ଜମେଣ୍ଟ ହେଇଛି, ସେଟା ଯେଉଁ ରୁମ୍ରେ ଆପଣଙ୍କର 20ଟା ଚେୟାର ପଡ଼ିବା କଥା, ସେଠି 30ଟା ଚେୟାର ପଡ଼ିଛି।
But sir, floodlight କଥା କୁହନ୍ତୁ ନା। ଠିକ ଅଛି। ଠିକ ଅଛି।
ସେଠି ଲୋକ ଏମିତି ଗେଞ୍ଜି ଗେଞ୍ଜି ହେଇକି ବସିଛନ୍ତି ଯେ ତମର ଅଣ୍ଟା ପିଠି ଦରଜ ହେଇଯିବ। ଆରେ, 20,000 ଟଙ୍କା ଦେଇକି ଟିକଟ କରିଛନ୍ତି ଲୋକ।
ବଟ୍ ସାର୍, କୁହନ୍ତୁ ନା, କାହିଁକି ଓଡ଼ିଶା ବଦନାମ ହେଲା?
ସେଇଭଳିଆ ଅବସ୍ଥା ଦେଖିବେ।
ଠିକ ଅଛି, ଇଏ ଗୋଟେ ଗୋଟେ ପାର୍ଟ, କିନ୍ତୁ ସାର୍, ଆମର ମୁଖ୍ୟ ପଏଣ୍ଟକୁ ଆସନ୍ତୁ।
ଇଏ ହେଲା- ନାଇଁ, ଦ୍ୱିତୀୟ ମୁଁ ଆସୁଛି ମୁଁ ଆସୁଛି। ଆରେ, ଏଇଟା ଟେକ୍ନିକାଲ ପାର୍ଟ। ଏଇଟା ହେଉଛି ମାନେ ମିସମ୍ୟାନେଜମେଣ୍ଟ, ଟୋଟାଲି ଆପଣ ମିସମ୍ୟାନେଜମେଣ୍ଟ ଦେଖନ୍ତୁ। ଗୋଟେ ସ୍କୋର ବୋର୍ଡ ନାହିଁ। ଆପଣ ଲୋକ ଜାଣିପାରୁନାହାନ୍ତି ଯେ ସେଇଠି ରୋହିତ ଶର୍ମା ସେଞ୍ଚୁରୀ ମାରିକି ବ୍ୟାଟ୍ ଉଠେଇଲେଣି, ଏମାନେ ଜାଣିପାରୁନାହାନ୍ତି ଲୋକ।
ବଟ୍ ସାର୍, ଲୋକମାନେ ଯୋଉ ଯାହାକୁ ନେଇ ଆଲିଗେସନ ନେଇଛନ୍ତି, କମ ସେ କମ ତାକୁ ନେଇ
ଏଇଟା ଅବ୍ୟବସ୍ଥା, ଏଇଟା ଟେକ୍ନିକାଲ ଅବ୍ୟବସ୍ଥା। ତାପରେ ସବୁଠୁ ଆସନ୍ତୁ ଏବେ ଯେ ୟା ପୂର୍ବରୁ ସମୀକ୍ଷା ହେଇ ଚାଲିଥିଲା, ଆପଣମାନେ ଗଣମାଧ୍ୟମରେ ଦେଖାଉଥିଲେ ଯେ ସମୀକ୍ଷା ହେଉଛି, କ୍ରୀଡ଼ା ମନ୍ତ୍ରୀ ସେଠିକୁ ଚାରିଥର ଯାଇଛନ୍ତି ଏବଂ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃବର୍ଗ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପହଞ୍ଚିଛନ୍ତି।
ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି,
ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଉଛି ଏବଂ ଗୋଟେ ଦାବି କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆସିଲେ ସମୀକ୍ଷା ବୈଠକକୁ, ତେଣୁ ସବୁ ଜିନିଷ ସୁରୁଖୁରୁରେ ହବ, ଗୋଟେ ଲୋକଙ୍କୁ ବିଶ୍ୱାସ ଦିଆଯାଉଛି। କିନ୍ତୁ ତାପରେ ଏଭଳିଆ ଗୋଟେ ଦୁର୍ଘଟଣା ଘଟୁଛି, ଗୋଟିଏ ନୁହେଁ, ସିରିଜ ଅଫ୍ ଦୁର୍ଘଟଣା ଘଟୁଛି। ତ ଆକୁ ଆପଣ କ'ଣ କହିବେ ଯେ ଏଇ ଯୋଉ ଦାବି ଆପଣ କରୁଛନ୍ତି ଯେ କି ଆପଣଙ୍କ ପାରିବାର ପଡ଼ିଆ ବହୁତ ଆପଣ ଅଛି, ହଁ, ଆପଣଙ୍କର କିଛି କାମ ନାହିଁ ବହିଯିବା ନଈରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିସିସିଆଇ ଦେଇଛି, ଓସିଏ ତାକୁ ଅର୍ଗାନାଇଜ କରିବ।
ଠିକ ଅଛି, ସେଇଟା ସିଧା point କୁ ଆସନ୍ତୁ ନା, point କୁ ଆସନ୍ତୁ।
ଗୋଟେ ବହିଯିବା ନଈରେ ହାତ ଧୋଇବା କଥା।
Point କୁ ଆସନ୍ତୁ।
ଆପଣଙ୍କର ଏଥିରେ କିଛି କ୍ରେଡିଟ ନବାର ନାହିଁ।
ନାଇଁ, କ୍ରୀଡ଼ା ମନ୍ତ୍ରୀ ତ କହିଲେ, ଶୋ କଜ୍ ନୋଟିସ୍ ଦିଆଯାଇଛି, ସବୁ କିଛି ଯାଞ୍ଚ ହବ।
କିନ୍ତୁ ବଡ଼ ବଡ଼ ଦାବି କରାଗଲା, ବଡ଼ ବଡ଼ କଥା କୁହାଗଲା। ମ୍ୟାଡାମ, ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆପଣ କୁହନ୍ତୁ। ନାଇଁ, ଆପଣ ପଏଣ୍ଟକୁ ପଳେଇ ଆସନ୍ତୁ।
ନାଇଁ, ଟିକେ ଗୋଟେ ମିନିଟ୍, ମୁଁ ସାରିଦିଏ। ବଡ଼ ବଡ଼ ଦାବି କରାଗଲା,
ନାଇଁ, ଆପଣ ଏତେ ଲମ୍ବା କରନ୍ତୁ। ଆପଣ ସିଧା ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଜେଡି କ'ଣ ଦାବି କରୁଛି? କାରଣ କ୍ରୀଡ଼ା ମନ୍ତ୍ରୀ କହିସାରିଛନ୍ତି ନା, ଆପଣ ସେଇ ଯୋଉ କଥା ଗୁଡ଼ା କହୁଛନ୍ତି ସିଏ ଅଲଗା।
ନାଇଁ, ବିଜେଡି ପ୍ରଥମେ କହୁଛି ଯେ ନିଜ ଦୋଷ ଲୁଚେଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି ଯେ ଓସିଏକୁ ଆପଣ ଶୋକଜ ମାଗିଲେ। ଆପଣ ଆଗ ନିଜ ଦୋଷଟାକୁ ସ୍ୱୀକାର କରନ୍ତୁ।
ଠିକ ଅଛି।
ଆପଣ ପା ଏ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ବାହାଦୁରୀ ନେଉଥିଲେ ଆପଣ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ବୋଲି।
ଅଛି, ଠିକ ଅଛି। ଠିକ ଅଛି। ନଳିନୀକାନ୍ତ, ଆପଣ
ତ ତେଣୁକରି ଆମର ଯୋଉ ଦାବି ରହିଛି ଯେ କ୍ରୀଡ଼ା ମନ୍ତ୍ରୀ ଆଗ ନିଜେ ହଟିଯାଆନ୍ତୁ ଆଉ ଗୋଟେ ତଦନ୍ତ ବସାନ୍ତୁ। ଆଉ ଖାଲି ଗୋଟିଏ ବିଷୟ ପାଇଁ ନାହିଁ, ମୁଁ ଯେତେ ଗୁଡ଼ିଏ ବିଷୟ କହିଲି ସମସ୍ତ ବିଷୟ ପାଇଁ ତଦନ୍ତ ହଉ।
ଶ୍ରୀ ରଥ, ଆପଣ ପାଖକୁ ଆସିବି।
ଆଉ କାଲି ସକାଳେ ଯେ କ୍ରିକେଟ ବିସିସିଆଇ ଦେବ କି ନ ଦେବ, ସେଟା ନିଶ୍ଚିତ ଭାବରେ ସେମାନେ ବିଚାର କରିବେ।
ଏତେ ଆଲିଗେସନ ଉତ୍ତର ଦିଅନ୍ତୁ।